ସୌମ୍ୟ ଭିଡ଼ ହତ୍ୟାର ୩ ଜହ୍ଲାଦ ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଇଲାବ ପତି ବିସ୍ମୟ ମହାନ୍ତି। ୨ ଦିନିଆ ରିମାଣ୍ଡରେ ଗଲେ ୩ ଅଭିଯୁକ୍ତ। ଏବେ ବି ସନ୍ଦେହ ଘେରରେ ସୌମ୍ୟ ହତ୍ୟା ତଦନ୍ତ। କାହାକୁ ସୁରକ୍ଷା ଦେବାକୁ କ୍ରାଇମବ୍ରାଞ୍ଚର ଷଡ଼ଯନ୍ତ୍ର? ସେପଟେ ଅଡୁଆରେ ସୌମ୍ୟଙ୍କୁ ନିର୍ଯାତନା ଦେଉଥିବା ଆଇପିଏସ୍ ଦୟାଲ ଗଙ୍ଗୱାର। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କୁ ଦସ୍ତାବିଜ ମାଗିଲା ଗୃହ ବିଭାଗ। ମେ ୭, ୨୦୨୬ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଭିଡ଼ ହତ୍ୟାର ଶିକାର ହେଲେ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ। ପୋଲିସ ଉପସ୍ଥିତିରେ ଜିମ୍ ଟ୍ରେନରଙ୍କୁ ପିଟି ପିଟି ମାରିଦେଲେ। ଆଉ ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା ଓରଫ କାଳିଆ, ସ୍କାଇଲାବ ପତି ବିସ୍ମୟ ମହାନ୍ତି। ତାଙ୍କୁ ୨ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ହେଲେ ସୌମ୍ୟ ହତ୍ୟାକୁ ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। ଉପସ୍ଥିତ ପୋଲିସଙ୍କ ବିରୋଧରେ କାହିଁକି ହୋଇନାହିଁ ଫୌଜଦାରୀ ମାମଲା? କାହିଁକି ଲାଗିଲା ନାହିଁ ଭିଡ଼ ହତ୍ୟା ଦଫା? କାହିଁକି ଓମ୍ ଓ ୨ ଯୁବତୀଙ୍କର ହେଲା ନାହିଁ ପଲିଗ୍ରାଫ ଟେଷ୍ଟ?
୩ ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହେଉଛି ସ୍କାଇଲ୍ୟାବ୍ ପତି ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ ୨ ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ और କିଛି ସାକ୍ଷୀମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ୍ ବି କରାଯିବ।
ସେପଟେ ସୌମ୍ୟଙ୍କୁ ଘରେ କାମ କରାଉଥିବା ଓ ମାନସିକ ନିର୍ଯାତନା ଅଭିଯୋଗରେ ଅଡୁଆରେ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାର। ଗୃହ ବିଭାଗ ପୋଲିସ ଡିଜିଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦସ୍ତାବିଜ ମାଗିବା ପରେ ଅଡୁଆ ବଢ଼ୁଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ ପତ୍ର, ଅଭିଯୋଗର ବିବରଣୀ, ପ୍ରମାଣ ତାଲିକା ଏଥିସହ ଡ୍ରାଫ୍ଟ ମେମୋରାଣ୍ଡମ୍ ତୁରନ୍ତ ପ୍ରସ୍ତୁତ କରି ସରକାରଙ୍କ ଅନୁମୋଦନ ପାଇଁ ପଠାଇବାକୁ କୁହାଯାଇଛି। ପୋଲିସ ଡିଜି କହିଛନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ବାରମ୍ବାର କହିଛି, ଯୋଉଠି ବି ଆମର ସିଷ୍ଟମରେ କୋଉଠି ଭୁଲ ହବ, ଭଟକା ହବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନେଉଛୁ, ଆପଣମାନେ ବି ଦେଖୁଛନ୍ତି। ତ ଏଥିରେ ବି କିଛି ଭୁଲ ହବ ନାହିଁ।
ଗୋଟେ ଚାର୍ଜ ଫ୍ରେମ୍ ହେଉଛି, ଚାର୍ଜ ଫ୍ରେମ୍ ଅଛି, ତାର ତଥ୍ୟ କ'ଣ ଅଛି, ତାର ପ୍ରମାଣ କ'ଣ ଅଛି, ଏଇଟା ନିଶ୍ଚୟ ଗୋଟେ ବିକଟ ପରିସ୍ଥିତି ଉତ୍ପନ୍ନ ହେଉଛି, ତା ଦୁମତ ନୁହେଁ। Memorandum of charges, article of charges, draft charge, memo of evidence ସବୁ ପଠାଇବେ, ଡିଜି ପଠାଇବେ ଗଭର୍ଣ୍ଣମେଣ୍ଟକୁ।
ସୌମ୍ୟ ଭିଡ଼ ହତ୍ୟା ମାମଲାରେ ଏବେ ସୁଦ୍ଧା ୨୦ ଜଣ ଗିରଫ ହୋଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।